ବିଦୁସ୍ମିତା ଯେମିତି କହିଲେ ଯେ ସବୁ ଷ୍ଟେଟରେ ତାଙ୍କର ଗୋଟେ ସିନେମାର, ମାନେ cinema is a part of the culture also। କାହିଁକି ନା ଆମେ ଯେତେବେଳେ ଗୋଟେ କାମ କରୁଛୁ ଆର୍ଟ ସେକ୍ଟରରେ, ସୋ ସିନେମା ତା ଭିତରୁ ଗୋଟିଏ ସ୍ତମ୍ଭ। ତ ବାହାରେ ଦେଖିଥିବେ, ପ୍ରତ୍ୟେକ ଷ୍ଟେଟରେ ସବୁ ଜାଗାରେ ଗଭର୍ଣ୍ଣମେଣ୍ଟଙ୍କ ସପୋର୍ଟ ବହୁତ ଅଛି।
I think ବୋଧେ ସେଟା କାନ୍ତାରା ଫିଲ୍ମ ଯେତେବେଳେ ରିଲିଜ ହେଲା।
Not only Kantara, not only No, not only Kantara.
Every
Kantara ଆସିଲା ଯେତେବେଳେ ଗୋଟେ ଭଲ ସିନେମା ହେଇଥାଏ, ୱାର୍ଡ ଇନ୍ ମାଉଥ ହେଲା ପରେ ସେଟା ଆହୁରି ଆହୁରି ଆଗକୁ ପଳେଇଯାଏ, ଯୋଉଟା କି ଆମ ଷ୍ଟେଟରେ ଆମେ କହିବୁ ଦମନରେ ବି ହେଲା, ରାଇଟ୍?
ଆଉ ଟିକେ ଫେମସ ହେଇଯାଏ। ନିଶ୍ଚୟ।
ସୋ କିନ୍ତୁ ହଲର ସଂଖ୍ୟା ଯୋଉ କଥାଟି ହଉଛି, ପ୍ରେକ୍ଷାଳୟ ଥିଲେ ଯାଇକି ବିଜନେସ ହବ, ଏଇଟା ଫ୍ୟାକ୍ଟ। ମଲ୍ଟିପ୍ଲେକ୍ସ ସମୟ ଅନୁସାରେ ସବୁ ଜିନିଷ ବଦଳେ। ସମୟ ଅନୁସାରେ ଆମେ ଦେଖିବୁ ଏବେ ମଲ୍ଟିପ୍ଲେକ୍ସ ଅଛି, ଏବେ ଆଇନକ୍ସ ଅଛି, କାଲିକି ପିଭିଆର ଆସିବ। ସେଇଟା ତ ଡେଭଲପମେଣ୍ଟ ସେଇ ପାର୍ଟରେ ହେଇଯିବ, ଆସିବ। ଟିକେଟର ରେଟ୍ ବି ସେଇ ଅନୁସାରେ ହବ। ଯେତେବେଳେ ଗୋଟେ ଯାତ୍ରା ବି ହଉଛି, ସେଠି ଯାତ୍ରାରେ 500 ଟଙ୍କା ଟିକେଟ ହେଲେ ବି ଲୋକ ବ୍ଲାକ୍ କରିକି ଯାଉଛନ୍ତି, ତାର ଅଡିଏନ୍ସ ଅଛନ୍ତି। ସୋ ଆମକୁ ପ୍ରଥମେ ଆମର ଅଡିଏନ୍ସ ଯୋଉ ହଜି ଯାଇଥିଲେ ତାକୁ କ୍ରିଏଟ ଏବେ ଆରମ୍ଭ ହେଇଛି। ମୁଁ ସେଥିପାଇଁ କହିଲି ସେଇ ଭରସାଟା ଆମକୁ ରଖିବାକୁ ପଡିବ ଆଗକୁ, ମେଣ୍ଟେନ କରିବାକୁ ପଡିବ।
ମେଣ୍ଟେନ କରିବ।
ୟେସ୍, ଗଭର୍ଣ୍ଣମେଣ୍ଟ ସପୋର୍ଟ ନିହାତି ଦରକାର। ନହେଲେ ଗୋଟେ ସେଗମେଣ୍ଟ ଯୋଉ ଅଛି ଆର୍ଟିଷ୍ଟ ଆଉ ଏଇ ସିନେମା, ଏଇଟାକୁ ଯଦି ଗୋଟେ ସପୋର୍ଟିଂ ହ୍ୟାଣ୍ଡ ବି ନ ମିଳିବ ତାହେଲେ କେମିତି ହବ? ମୋଟିଭେଟ ଦରକାର, ପ୍ରୋତ୍ସାହନ ଦରକାର। ଆଉ ଥିଏଟର ସଂଖ୍ୟା ଯୋଉଠିକୁ ସିଙ୍ଗଲ ପ୍ଲେକ୍ସ ଆସ୍ତେ ଆସ୍ତେ କମିଗଲାଣି, ଯଦି ସେଇଟା ରିଭାଇଭାଲ ହେଇପାରୁଛି ତାହେଲେ ଯୋଉ ମାଲିକମାନେ ଥିଲେ, ଯୋଉଟା ସିନେମା ଚାଲୁଥିଲେ, କିନ୍ତୁ ୟେସ୍, ତା ପଛରେ ବି ଗୋଟିଏ କାହାଣୀ, ସିନେମା ଭଲ ହେଲେ ସିନେମା ଚାଲିବ। ଅଲ୍ଟିମେଟଲି ସିନେମା ଭଲ ହବା ଦରକାର ଆଉ ତା ପାଇଁ ଡେଫିନେଟଲି ବହୁତ ଏଫର୍ଟ ଦରକାର। ଆମର ଗୋଟେ ସଂଘର୍ଷ ଅଛି, ସେଇ ସଂଘର୍ଷ ସାଙ୍ଗରେ ଯଦି ଆମକୁ ଆହୁରି ସପୋର୍ଟ ମିଳିଯିବ ତାହେଲେ ହୁଏତ ଚାର ଚାନ୍ଦ ଲାଗିଯିବ। ଆଉ ଆମ ଷ୍ଟେଟର କଥା ଆଜି ଯେତେବେଳେ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ବହୁତ ଇଣ୍ଡି ଫିଲ୍ମ ମେକର, ମୁଁ କହିବି ଆମର ତ ସବୁବେଳେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ଫିଲ୍ମ ମେକର, ସେ ତାଙ୍କ ସିନେମାକୁ ସବୁବେଳେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକୁ ନେଇକି ଯାଆନ୍ତି, ସପୋର୍ଟ ମିଳୁ ନ ମିଳୁ।
ହୁଁ ହୁଁ
ସେଇ ଯୁଦ୍ଧ ତ ଆମର ଚାଲିଥିବ। କିନ୍ତୁ ଯଦି ଆଉ ଗୋଟେ ହାତ ମିଶିଯିବ, ମୁଁ କହିବି ଯେ ଆହୁରି ଭଲ ବିଜନେସ୍ କରିବ and we can create a infrastructure ଯୋଉଠି ଇନଭେଷ୍ଟର ଆସିବେ। ତ ସେତେବେଳେ ଇନଭେଷ୍ଟର ଆସିବେ ଯେତେବେଳେ ଆମମାନଙ୍କ ପାଖରେ ଗୋଟେ ସେଇ ଇନଭେଷ୍ଟରର ଷ୍ଟ୍ରକ୍ଚରଟା ଆମେ ଦେଇପାରିବୁ ତାଙ୍କୁ। ହୁଏତ ସେମାନେ ବର୍ଷେ, 2 ବର୍ଷ, 3 ବର୍ଷ ପାଇଁ ବାହାର ଜାଗାରେ ଅଛି ଯୋଉଠିକି ବଡ ବଡ କମ୍ପାନୀ ଆସନ୍ତି ଇନଭେଷ୍ଟ କରିବା ପାଇଁ ଆର୍ଟ ସେଗମେଣ୍ଟରେ, because ସେମାନେ ରିଟର୍ନ ବି ପାଆନ୍ତି, ବଟ୍ ତାଙ୍କର ଗୋଟେ ଟାଇମ ଲାଇନ ଥାଏ। କିନ୍ତୁ ସେଇଟା ଆମକୁ ଦବା ପାଇଁ ହେଲେ ଆମକୁ ଥିଏଟର ବି ଦରକାର, ସିନେମା ବି ଦରକାର, ଅଡିଏନ୍ସ ବି ଦରକାର। ସୋ ଏଭ୍ରିଥିଙ୍ଗ is ଇଣ୍ଟରଲିଙ୍କଡ ମୁଁ କହିବି। ସୋ ଅଲ୍ଟିମେଟଲି ଆମକୁ ସପୋର୍ଟ ସହିତ ଭଲ ସିନେମା ତିଆରି କରିବା ଦରକାର। Thank you so much.
Ramesh sir, ୟା ଉପରେ କଣ କହିବେ?
ଏବେ ମୁଁ କହିବି ଓଡ଼ିଆ ଫିଲ୍ମର ଫ୍ୟୁଚର ବହୁତ ଭଲ। ଆଗରୁ ଆମ ହଲ୍ ଥିଲା 135ଟା, 136 ହଲ୍ ଥିଲା। ନାଉ ଆମର 84 ହଲ୍ଟା ଏବେ ଚାଲୁଛି। ଆମ ନିଜର ଫିଲ୍ମ ହଲ୍ ଥିଲା ନିଜର, ତାକୁ ବି ଆଜ ଏ ପ୍ରଡ୍ୟୁସର ମୁଁ କହୁଛି, ଆମେ ତାକୁ ଗୋଟେ ବନ୍ଦ କରିକି ଗୋଟେ ଇଏ କରିଛୁ, ବର୍ତ୍ତମାନ ପ୍ଲାନ୍ କରୁଛୁ ଆମେ କେମିତି କଣ ଗୋଟେ ଏଠି କରିପାରିବୁ। ତ କାହିଁକି ବର୍ତ୍ତମାନ ଯେହେତୁ ଟିକେ ଓଡ଼ିଆ ଫିଲ୍ମ ଚାଲୁନଥିଲା, ତ ଯେହେତୁ ଚାଲୁନି, ଏବେ ସମସ୍ତେ ପୁଣି ଇଚ୍ଛା କଲେଣି।
ମୁଁ ଚାହିଁବି ସେ ହଲଟା ଏବେ ହଲ୍ କରାଯାଉ, କାରଣ ପ୍ରଥମେ ଆରମ୍ଭ ହବ ପ୍ରଡ୍ୟୁସରଙ୍କ ଠାରୁ।
ଟ୍ରାଏ ମୁଁ ଆକ୍ଚୁଆଲି ମୁଁ ଟ୍ରାଏ କରୁଛି,
କାରଣ ସେ ହଲଟା ଆଗ ଯୋଉଟା ବନ୍ଦ ହେଇଥିଲା ସେଟା ହଲ୍ ଆରମ୍ଭ ହଉ ଆଗ।
ତ ମୁଁ ଘରେ ହିଁ କହିଛି, ଟ୍ରାଏ କରିଛି।
କାରଣ ନିଜେ ଯଦି ଏତେ ଗୁଡା ସିନେମା ବନଉଛନ୍ତି, ବାହାରୁ କାହାକୁ ଆଣିକି ରିଲିଜ କରିବା ଦରକାର ନାହିଁ, ନିଜ ସିନେମା ନିଜ ହଲରେ ପଡିବ।
ମାନେ ଆମ ହଲ୍ ବହୁତ ଭଲ ଚାଲୁଥିଲା, ଏତେ ଚାଲୁଥିଲା ଆଜକୁ ମାନେ 3, 4, 5 ଇୟର୍ସ ହେଲା କିଛି ବିଜନେସ୍ ତ କିଛି କରିବାକୁ ପଡିବ। ତ ଫିର ବି କହିବି ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଭଲ ଚାଲିଛି ଆଉ ହଲ୍ ଆସ୍ତେ ଆସ୍ତେ ବଢିବାକୁ ଟ୍ରାଏ କରୁଛି। ଆମର ଅନରେବଲ ସିଏମ୍ ସାର୍ ଏବେ ଆପଣ କହୁଛନ୍ତି 200 କୋଟି ଆମ କଳିଙ୍ଗ ଷ୍ଟୁଡିଓ ପାଇଁ, ସେଠି ବି ଆମର ଏବେ ବହୁତ ଭଲ ଆଗରେ କାମ ଷ୍ଟାର୍ଟ ହବ ମତେ ଲାଗୁଛି। ଭେରି ସୁନ୍ ଆମ ବର୍ଷେ, 2 ବର୍ଷ, 3 ବର୍ଷ କାମ ସରିବ, ପୁଣି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ସେଇଠି ଓଡ଼ିଶାରେ ସୁଟିଂ ହବ ହେଇକି। ଏବେ ଓଡ଼ିଆ ଫିଲ୍ମ ଦମନ ପରେ ହଉ, ଏବେ ଯୋଉ ଅନୁ ମ୍ୟାଡାମ କହିଲେ କଣ ଏଡି ବଢିଆ, ସେ ବଢିଆ ଫିଲ୍ମ ଥିଲା, ଫିଲ୍ମ ବହୁତ ଭଲ ଚାଲିଥିଲା। ଆଉ ଏବେ ଗଲା ପ୍ରତୀକ୍ଷା ଗଲା, ମହାବାହୁ ଗଲା, ଏବେ ସମସ୍ତେ ଭଲ ଷ୍ଟୋରି ଖୋଜୁଛନ୍ତି ଫିଲ୍ମ ପାଇଁ। ଭଲ ଭଲ ଫିଲ୍ମ ତିଆରି ହେଲେ ଲୋକ ପ୍ରଡ୍ୟୁସର ନିହାତି ଆହୁରି ହଲ୍ ନିହାତି ନୂଆ ଓପନ କରିବେ। ଏଇଟା ଭେରି ସୁନ୍ ଗୋଟେ ଏଇଟା ସଲ୍ଭ ହବ ପ୍ରୋବ୍ଲେମ ଓଡ଼ିଆ ଫିଲ୍ମ ପାଇଁ। ଏତିକି କହିବି, ସମସ୍ତେ ଓଡ଼ିଆ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ।
ଟିକେଟ କାଟିକି ହଲକୁ ଯାଆନ୍ତୁ, ସିନେମା ଦେଖନ୍ତୁ।
ୟେସ୍।
ୟେସ୍, ମୁଁ କାଲି ନିଜେ ଯାଇଛି।
ନା, ମୁଁ ପ୍ରତ୍ୟେକ ଦର୍ଶକ ଆମର ଏଇଠି ଯୋଉମାନେ ଯେତିକି ଜଣ ବସିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ସମସ୍ତଙ୍କ ବିଦ୍ୟାରାଣ ବି ପକେଇବି ଯେ ଆପଣମାନେ ଯେତେବେଳେ ସମୟ ପାଉଛନ୍ତି, ମୋବାଇଲ ଦେଖୁ ଦେଖୁ 2 ଘଣ୍ଟା 3 ଘଣ୍ଟା ଦେଖୁଛନ୍ତି, ଦେଖୁଛନ୍ତି ନା ନାଇଁ? ଓଟିଟିରେ ସିନେମା ଦେଖୁଛନ୍ତି ନା ନାଇଁ? ମାସକୁ ପଇସା ଦେଇକି ଆମାଜନ, ନେଟଫ୍ଲିକ୍ସ ସବୁଥିରେ। ସେମିତି ଗୋଟେ ପ୍ରମିସ କରନ୍ତୁ, ପ୍ରତ୍ୟେକ ଓଡ଼ିଆ ସିନେମା ଦେଖିବେ।
ଭଲ ବି ଦେଖିବେ, ଖରାପ ଦେଖିବେ। ଆମେ ଏମିତି କିଏ କି ଖାଲି ଭଲ ଦେଖିବା, ଖରାପ ଦେଖିବାନି କାହିଁକି? ଆମେ ଗଲେ ତ ସେଟା ଭଲ କି ଖରାପ କହିବା। ତେଣୁ ସମସ୍ତେ ପ୍ଲିଜ ପ୍ରମିସ କରନ୍ତୁ, ପ୍ରତ୍ୟେକ ଓଡ଼ିଆ ସିନେମା ଯାଇକି ଦେଖନ୍ତୁ। ଦେଖିଲା ପରେ ଆପଣଙ୍କର ଖରାପ କମେଣ୍ଟ ଦିଅନ୍ତୁ, you are most welcome. କାହିଁକିନା ସବୁ ଜିନିଷର ଖରାପ ଥିଲେ ହିଁ ଭଲଟା ଆସିବ। ରାତି ଅଛି ବୋଲି ଦିନର ଭାଲ୍ୟୁ ଆମେ ଜାଣୁଛେ, ଅମୃତ ଅଛି ବୋଲି ବିଷର ମାହାତ୍ମ୍ୟ ଆମେ ଜାଣୁଛେ, ବା ବିଷ ଅଛି ବୋଲି ଅମୃତର ମାହାତ୍ମ୍ୟ ଜାଣୁଛେ। ତେଣୁ ଆପଣମାନେ ପ୍ରମିସ କରନ୍ତୁ, ସବୁ ତେଲୁଗୁ ଇଣ୍ଡଷ୍ଟ୍ରିର ଲୋକଙ୍କ ଭଳିଆ ସନ୍ଧ୍ୟା ବେଳକୁ ଟିକେ ଚିକଣ ଚାକଣ ହେଇକି ସିନେମା ଦେଖିବା, ସେଟା ଗୋଟେ ଅଭ୍ୟାସ କରନ୍ତୁ। ଠିକ ଅଛି, ମୋବାଇଲ ଆପଣଙ୍କର ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ। ଏବଂ ମୁଁ ଲାଷ୍ଟ ବମ୍ବେରେ ଥିଲି, ଦେଖିଲି ଜୁଇଗାଟୋ, ମୁଁ ସେଇଠି ଥିଲି ତାଙ୍କର ପ୍ରିମିୟର ଶୋ ଇଏରେ। ଆମେ ଯୋଉ ସିନେମା ହଲ୍ ଯାଇଥିଲୁ ସେଇଟା ତ ବହୁତ ବଡ। ତା ପରଦିନ ମୁଁ ଆଉ ଥରେ ଦେଖିବା ପାଇଁ ଚାହିଁଲି, କାହିଁକି ସେଥିରେ ମ୍ୟାକ୍ସିମମ୍ ଡାୟଲଗ ସବୁ ଓଡ଼ିଆରେ ଅଛି। ମତେ ବମ୍ବେରେ ହଲରେ ବସିକି ସିନେମାରେ ଓଡ଼ିଆ ଭାଷା ଶୁଣିଲା ବେଳକୁ ଏତେ ଗର୍ବ ଲାଗୁଥିଲା, ଆପଣ ବିଶ୍ୱାସ କରିବେନି। ମୁଁ କହୁଥିଲି, ଏ କହିଲା ଓଡ଼ିଆ, ଏ ଦେଖ ହର ଭାଇ କହିଲେ ଓଡ଼ିଆ। ମାନେ ମୁଁ ସିନେମା ଦେଖୁନଥିଲି, ଖାଲି ଓଡ଼ିଆ କହୁଥିଲେ, ଓଡ଼ିଆ କହୁଥିଲେ ବୋଲି ଶୁଣୁଥିଲି। ସେମିତି ମୋର ସ୍ୱପ୍ନ ହଉଛି ପ୍ରତ୍ୟେକ ବର୍ଷ ଗୋଟେ ଦୁଇଟା ହିନ୍ଦୀ ସିନେମା ହଉ ଯୋଉଥିରେ ଓଡ଼ିଆ ଭାଷା ଥିବ। ଆଉ ବିଶ୍ୱାସ କରିବେନି, ସେ ସିନେମା ହଲର ମୁଁ ସିଟ୍ ଗଣିଦେଲି, ଟୋଟାଲ 75ରୁ 80ଟା ସିଟ୍ ଥିବ, ସବୁ ସିଟ୍ ଫିଲ୍ଅପ୍ ଥିଲା। ଯଦି ଓଡ଼ିଶା ସରକାର, ଆମେ ଏଣ୍ଟରଟେନମେଣ୍ଟ ଟ୍ୟାକ୍ସ ସବୁଠାରୁ ଅଧିକା ଦଉଛେ, ତେଣୁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ପାଇଁ ଯଦି ଗୋଟେ ଗୋଟେ ପଞ୍ଚାୟତରେ 80ଟା ସିଟ୍ ଥିଲା ବାଲା ସିନେମା ହଲ୍ ତିଆରି କରିଦେବେ, ଭାବୁଛି ତା ଦେହରେ ବି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବହୁତ ଆଗକୁ ଯିବାକୁ ମୌକା ମିଳିଯିବ। ସେତିକି ଯଦି ଆମ ସରକାରଙ୍କ ପାଇଁ ଆପଣମାନେ ପ୍ରତ୍ୟେକ ଦିନ ଲେଖନ୍ତେ, ଟ୍ୱିଟ୍ କରନ୍ତେ, ଆଉ ଯେମିତି ଆମ କଳାକାର ମାନଙ୍କୁ ଟ୍ରୋଲ କରୁଛନ୍ତି ସେମିତି ସରକାରକୁ ବି ଟ୍ରୋଲ କରିକି ଟିକେ ଜଣାନ୍ତେ, ତାହେଲେ ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ ରହିବି। ଧନ୍ୟବାଦ।
ବହୁତ ସୁନ୍ଦର କଥା ଅପା, thank you so much.
ଖବରକାଗଜରେ ଏମିତି ଖବର ଆପଣ ନିଶ୍ଚୟ ଦେଖୁଥିବେ। ଏମିତି ଘଟଣା ପ୍ରତିଦିନ କୋଉଠି ନା କୋଉଠି ଘଟୁଛି। ସାମାନ୍ୟ ଟିକେ ଅସାବଧାନତା ଯୋଗୁଁ ଜୀବନର ସାରା ପୁଞ୍ଜି କ୍ଷଣିକେ ମାତ୍ର ହରେଇ ଦେଉଛନ୍ତି। କିନ୍ତୁ ଆପଣମାନେ ଜମା ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ସୁରକ୍ଷା ପାଇଁ ଲୁକାଟମି ଅଛି ନା। ଆପଣଙ୍କ ଘର, ଅଫିସ, ଦୋକାନ, ଗୋଦାମ, ଷ୍ଟୋର ରୁମ୍ ସବୁଠି ସୁରକ୍ଷା ଯୋଗାଇ ଦବ ଲୁକାଟମି ସିସିଟିଭି। ତ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ ଲୁକାଟମି ସିସିଟିଭି, ରାଜେନ୍ଦ୍ର ୟୁନିଭର୍ସିଟି ଛକ, ବଲାଙ୍ଗୀର, 7008080490।